ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ବ୍ଲଗ୍ଟି ମୁଁ ରୂପାଲି ପାଖରୁ ଆରମ୍ଭ କରୁଛି। ଆରେ, ବ୍ଲଗ୍ ଆରମ୍ଭ ହେଉଛି ତମଠୁ, ମାନେ ତମେ ଟିକେ
ଦେହ ଲାଗୁଥିଲା, ପୁଣି ବେଳିକା ଖାଇକି ଗଲା ଦିନ ଗଲା, ଅବସ୍ଥା ପୁରା 12 ବଜିଗଲା।
ତ ସାଙ୍ଗମାନେ, ରୂପାଲି ଆମର, ଆପଣମାନେ ତ କହିଥିଲି, ରୂପାଲିଙ୍କର ବଡ଼ ମା ଚାଲି ଯାଇଛନ୍ତି, ତାଙ୍କର ମୃତ୍ତିକିଆ। ମୁଁ କହୁଥିଲି ଯିବି ବୋଲିକା, ସେ ଆସିଛି ହେରି ମୋ ପାଇଁ ନେଇକିରି। ଆମ ମିଲିର ମୋର ଯେଉଁ ଲୁଗା କିଣିଥିଲୁ, ଆମର ସବୁ ନେଇକି ଆସିଛି ହେରି ନୂଆ ଲୁଗା। ସିଲେଇ ସାଲେଇ ବ୍ଲାଉଜ୍ ପତ୍ର ହେଇଯାଇଛି ଆମର। ଝିଅଟା ଯାହା ହଉ କାମଟା ଶିଖିଛି ବୋଲି ପାଖରେ ଆମର ସବୁ ହେଇଯାଉଛି ସୁବିଧା, ଦୂରକୁ ଆଉ ଯିବାକୁ ପଡ଼ୁନି। ନମସ୍କାର ହନ୍ତିନି ମୃତ୍ତିକିଆରେ ଛୁଅନି।
କଣ ବାଲ୍ଟି କରୁଥିଲି ଯେ?
ସେ ଯୋଉ ନୂଆ ଜିନିଷ ତ ମାରା ନୁହେଁ, ଖାଲି ପୁରୁଣା ଗୁଡ଼ା ସେ ବୁଡ଼େଇ ଦେଲେ ଆମେ ଧୋଇଦେବୁ ଆଉ।
ରୂପାଲି ବୁଡ଼େଇ ଦେବ ଯାଇକି।
ହଁ, ବୁଡ଼େଇ ଦେଲେ ଆମେ ଧୋଇକି ଶୁଖେଇ।
ପାଣି ନେଇ ଆସୁନୁ, ପାଣି ନେ, ପାଣି ନେ।
ପାଣି ଆଣିଲେ ଚଳିବ।
ହଁ।
ବୁଡ଼େଇ ଦେଲେ ଚଳିବ ବା।
ପାଣି ଖାଲି ଇଏ କରିଦେ।
ଯାଉନୁ
ପୁରୁଣା ଜିନିଷରେ ବି ମାରା ନାହିଁ, ତମେ ଏତେ କଣ ପାରୁଛ? ସିଏ କଣ ଆମେ କଣ ତାଙ୍କୁ ମାନେ ଇଏ ଦିଅ।
ହଁ, ହଉ। ବ୍ରତ ମାରା ହବ ପରା।
ତୁ ଏଇଠି ନେ, ଏଠି ନେଇ ଆ।
ବ୍ରତ ମାରା ହବ, ସେ ଯାହା କହୁ ସେଇଆ। ପୁରୁଣାଟା ଧୋଇଦିଅ, ନୂଆରେ ମାନେ ଆମେ ପୁଣି ମୃତ୍ତିକିଆ ହେଲେ ଆମ ଯାଇକି ନିଜେ ମୃତ୍ତିକିଆ ଯାହା ଘରେ ହଉଛି, ସେମାନେ ଯାଇ ନୂଆ ଲୁଗା କିଣିକି ଆଣୁଛନ୍ତି ନା ନାଇଁ? ତାଙ୍କ ଘରେ ନୂଆ ଲୁଗା ଥୁଆ ହେଇଛି ନା, ନୂଆ ଲୁଗାରେ କିଛି ଛୁଆଁଛୁତି ନାହିଁ।
ପଇସା କଣ କରୁଛୁ ନେଇକି ଆସିକି?
ସକାଳୁ ସକାଳୁ ରୂପାଲି ପଇସା ନେଇକି ଆସି ମତେ ଦବ। ରୂପାଲି ବାପା ତ କୁକୁଡ଼ା ଫାର୍ମ, ଲଙ୍ଗା ପଇସା।
ସାହାଯ୍ୟ କରିବାକୁ ଆଣିଛି ଆଉ।
ସାହାଯ୍ୟ କରିବାକୁ ଆଣିଛି ଆଉ। ସାନ ସାନ ଜେଜେର ପୁଅ ବାହାଘର ତ। କିସ୍ତି।
କାଲି ମିଛ।
ସକାଳୁ ସକାଳୁ ଖାଲି ପଇସା ଗଣାଗଣି ଚାଲିଛି। 2ଟା ପୂର୍ଣ୍ଣମୀ ହେଇଗଲା ମୋର, ମୋ ପାଖରେ ପଇସା ନାହିଁ। ରୂପାଲି ମୋ ପାଇଁ ଦେଇ ଦେଇଥା। ମିଲି, ନୂଆ ଲୁଗା ନେଇଯିବୁ ପାଣି ଛିଞ୍ଚିକି। ତ ସାଙ୍ଗମାନେ, ଆସିକି 10:30 ହେଲାଣି। ମୁଁ ଏବେ ଆସିଲି, ଗାଧି ପାଧି ଦିହ ପୂଜା କରିକି ଆସିଲି। ପଖାଳ ଖାଇବି ଆଜି, ପଖାଳ ଖାଇକି ପେଟ ଥଣ୍ଡା କରିବି। ପଖାଳ ଆଉ ମିଲି ମୋ ପାଇଁ ଆଳୁ ଭଜା କରିଦେଇଛି, ଗୁଣ୍ଡ ଚୁନ ଚୁନ କରି ଆଳୁ ଭଜା ଆଉ ପୁରା ଟେଷ୍ଟି ଟେଷ୍ଟି ପଖାଳ। ପଖାଳ ଖାଇବେ କି ଆସନ୍ତୁ ମୋ ସହିତ ସାଙ୍ଗମାନେ। ମିଲି, ତୁ କ'ଣ ଖାଇଛୁ?
ମୁଁ ସକାଳୁ ଚୁଡ଼ା ଖାଇ ଦେଇଛି, ମୋ ପୁଅ ଛାଡ଼ିଲା ତ ଚୁଡ଼ା ଖାଇଦେଲି।
ପଚାରିବି, ପଚାରିବି। ଆସନ୍ତୁ ସାଙ୍ଗମାନେ, କିଏ ପଖାଳ ଖାଇବେ? ବଡ଼ ବଡ଼ ଲଙ୍କା ସିନା, ରାଗ ନାହିଁ। ଲଙ୍କାକୁ ଦଳିଦେବା ଭଲକିରି। ବାବା କାଲି ଆଣିନଥିଲେ ଟମାଟୋ ଫମାଟୋ?
ନା।
ଆଉ କ'ଣ ଏଇନେ ରୋଷେଇ ହେବ ତାଙ୍କ ପାଇଁ?
ଆଜି ସୋମବାର ହାଟ। 60 ଟଙ୍କାରେ କ'ଣ ଆଣିବି ଯେ, ମୁଁ ତ ଜାଣିନି ହାଟ ବିଷୟରେ, ରେଟ୍ ରାଟ କ'ଣ।
ବାବୁନ କୁଆଡ଼େ ଯାଇଛି?
ସେ ପୁରୀ ଯାଇଛନ୍ତି ସକାଳୁ।
ସେ ଜନସେବା କରିବାରେ ବ୍ୟସ୍ତ, ବାପ ଜନସେବା କରିବାରେ ବ୍ୟସ୍ତ।
ନାଇଁ, ସେ ଭାଇଙ୍କ ଦେହ ଭାରି ଖରାପ।
ହଁ।
କହିବି ଭିଡ଼ିଓ କରିସାରିଲା ପରେ, ଖାଇସାର।
ସାଙ୍ଗମାନେ ଦେଖନ୍ତୁ, କିଏ ଆସନ୍ତୁ, କିଏ ଖାଇବେ ପଖାଳ ଏଇଠି।
ଏଇ ଥାଳିଟା ଆଉ ଟିକେ ସିଆଡ଼ିକି ଘୁଞ୍ଚଉନ ତମ ଆଡ଼ିକି। ହଁ।
ଟେଷ୍ଟି।
ଆଇଲେ।
क्या होइस होइस?
ଯା ଟିକେ ହାଟରୁ ପରିବା ଘିନି ବାବୁନ, ଯା ଟିକେ ହାଟରୁ ପରିବା ଘିନି ଆଣିବ।
କଣ 60 ଟଙ୍କାରେ କଣ ପରିବା ହବ?
ବାବା ତ 60 ଟଙ୍କା ଦେଇକି ଯାଇଛନ୍ତି ଆଉ।
ବାବାଙ୍କୁ ଦେଇଦିଅ, ସେ ପରିବା ଆଣିବେ।
ଏଇ ଗଲେଣି ହେରି କାମରେ, ଘରେ କିଛି ପରିବା ନାହିଁ। କହିଦେଇ ଯାଇଛନ୍ତି ସାଗର ଦାଦାଙ୍କ, ତାଙ୍କ 2 ଜଣ ଖାଇବେ। କ'ଣ ଟିକେ ଯା ଅଧ ଅଧ କିଲୋ ଘିନି ଆଣିବୁ, ପଛରେ ଆଣିବୁ ଆଉ।
କହିଦିଅ 50 ଟଙ୍କାର ଗୋଟେ ମିଲ୍ ନେଇଛି, 60 ଟଙ୍କାର 2 ଜଣ ଯାକ ଅଧେ ଅଧେ ଖାଇଦେବେ। କଣ ହୁଆ?
କଣ ଡାଲି ତେଲ ତ ଅଛି, ଆଳୁ ଟିକେ ଆଉ କ'ଣ କୋବି ଫୋବି ଘିନି ଆଣି କୋବି ତରକାରୀ।
ଆଳୁ ଅଛି।
ଆଳୁ ଅଛି।
ଖାଲି ପରିବା କ'ଣ ଟିକେ ଆଣିବେ, ପିଆଜ ଫିଆଜ।
ଆଳୁ ଅଛି, ଖାଲି ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଟମାଟୋ ଖଟା କରିଦେବ, ବାଇଗଣ କଖାରୁ ଏମିତି ଘିନି ଆଣିବୁ ଆଉ।
ତମର କଲ୍।
କାହିଁ ଡାକୁଥିଲ? କାହିଁ ଡାକୁଥିଲ ବୋଉରାଣୀ?
ଜୁସ୍ ହେଇଛି, ପିଅ। ବିଟରୁଟ୍, ଗାଜର, ଅଁଳା, ଲେମ୍ବୁ ପଡ଼ିଛି, ବ୍ଲାକ୍ ସଲ୍ଟ ପଡ଼ିଛି।
ତା ଦେହରେ ଇଏ ପକେଇଦବନି?
କ'ଣ?
ଯୋଉ ଆମର ପୋଦିନା।
ପୋଦିନା ପକେଇଲେ ମୋ ପୁଅ ପିଇବନି।
ବିଟରୁଟ୍ ଜୁସ୍ ସାଙ୍ଗମାନେ, ଆମର ଖରାବେଳେ ଆଜି ବିଟରୁଟ୍ ଜୁସ୍ ହେଇଛି। କେତେ କେତେ ଖରା ହେଉଛି, 11:30 ହେଲାଣି ବୋଧେ ନା 12ଟା?
12ଟା ହେଲାଣି।
ମୁଁ ପଖାଳଖାଇକି ଶୋଇ ପଡ଼ିଥିଲି। ମିଲି ମୋତେ ଡାକିଲା, ବୋଉ ଆସ ବିଟ୍ରୁଟ୍ ଜୁସ୍ ପିଇବ।
ବିଟ୍ରୁଟ୍ ଜୁସ୍ ମତେ ପସନ୍ଦ।
ହଁ।
ହେଇଗଲା।
ପିଏ ପିନୁ, ପିଏ ସେଠି। ହଁ, ଆମେ ମା ପିଲା ଚାରିଜଣ ଯାକ ପିଇବୁ। ପିନୁର ଗୋଟେ, ପୁଅର ଗୋଟେ, ମୋର ଗୋଟେ, ମିଲିର ଗୋଟେ।
ନିଅ ତମ ଜୁସ୍ ଗ୍ଲାସରେ ତମର। ହଁ।
ପିନୁ ଟିକେ ମିଶେଇ ଦେ।
ଚାରି ଜଣ ଆମେ, ଚାରିଟା ପରା।
ହାଫ୍ କରିଦେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚାରି ଜଣଙ୍କର ଚାରିଟା ରେଡ଼୍ ରେଡ଼୍ ବିଟ୍ ରୁଟ୍ ଜୁସ୍ ପିଆ ହେବ ଆଜି ଖରାବେଳିଆ। ନେଇଯାଏ, ପୁଅକୁ ଦେଇଦେ।
ନିଅ ତମର।
ତୁ ଆଉ ଟିକେ ଦେଲୁନି ପୁଅକୁ।
ସେ ତାଙ୍କର ସେତିକି ନେ ବାବା, ନା ପିଇ ତୋର।
କୋଉଥିରେ ଚା ଛଣା ହେଲାଣି ଟିକେ?
ହଁ।
ନା, ଛନାରେ, ଚା ଛନାରେ କଣ?
ଯୋଉ ମୋଟା ଛଣାଟା ଅଛି ବି।
ମୋଟା ଛଣାରେ ସେଇଥିରେ ଛାଣିବେ।
କପଡ଼ା ଛାଣିଥାନ୍ତୁ।
ହଁ, ନାଇଁ, ପିଉନୁ ନା ସେଟା ଭିଟାମିନ୍ ଗୁଡ଼ାକ ନା ନାଇଁ।
ଗୁଡ଼ା ଆଉ ଯେତିକି ତାର
ପୁରା ଛାଣି ଖାଲି ପାଣିଟା ପିଇବ, ଲାଭ କ'ଣ? ଆଉ ସବୁ ଅଛି ଭିଟାମିନ୍ ସେଗୁଡ଼ାକ।
ଜୁସ୍ଟା ଏତିକି ଏତିକି ପିଇବ, ଗୋଟେ ଗ୍ଲାସ୍ ପିଇଲେ ଭଲ ଦେଖାଯିବ। ପିଇଦେ, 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 ପିଇଦେ। ମେଡ଼ିସିନ ଖାଇବା ଅପେକ୍ଷା ଏଇ ବିଟ୍ ରୁଟ୍ ଏଇଆକୁ ଜୁସ୍ କରିକି ପିଇଦେବ, ତମର ହିମୋଗ୍ଲୋବିନ୍ ଯାହାର କମ୍ ଥିବ ବାଲାନ୍ସ ହେଇଯିବ। ଏଇ ହେ ନେ କରିକି।
ଏ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି।
ହଁ, ପିଇଦବ।
ମୁଁ ଜିତିଯାଏ, ତାପରେ ବନ୍ଦ ହେଲା।
ହଉ ହଉ।
ପିଇଦେବି, ଗୋ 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 ଗୋ, ପୁଣି ଗେମ୍ ଖେଳିବି।
ହଁ।
ଯଦି ପିଇଦେବି ତୁ ହେଲା ମତେ ଫୋନ୍ ଦେଇଦେବୁ।
ସବୁଦିନ ଏ କରିକି ପିଆ ପିଇବୁ, ଖରାଦିନ ହେଇଗଲାଣି।
ଅଁଳା ଅଧିକ ଆଣିଛନ୍ତି, ତେଲ କରିବା, ସୋରିଷ ତେଲ ଅଛି। ଅଁଳା ବହୁତ ଆଣିଛନ୍ତି, ସେ ଅଧ କିଲୋ ମୁଁ କହିଥିଲି ଆଣିବାକୁ, ଆଣିଛନ୍ତି।
ହୁଁ, ତୋ ପୁଅକୁ ପେଇ ଦେ ମାଡ଼ି ବସିକି।
Title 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 title.
ବାଇଆ ହେଇଗଲା ରେ।
ତମ ପୁଅ କହିଲେ ହେ ଭଲ ଲାଗିବନି, ଥରେ ଯେମିତି ପିଇଲେ କହିଲେ ହଁ ଭଲ ଲାଗୁଛି। ନେ, ପିଇ ଆଉ ଟିକେ, ଆଉ ଟିକେ।
ଜିତିଯାଏ।
ଆ ପିଇ ମା, ଜିତିଯାଏ।
ସଇଲା ବା, ସଇଲା, ପିଇଦେ। ତୁ ତ ସୁନା ପୁଅଟା ମୋର, ଗୁଡ ପୁଅଟା।
ଥରେନି।
ହଁ, ପିଇ ଦଉନୁ, ପିଇ ଦେଇକି ହେଲେ ତୁ ତ ଧାଇଁକିନି ପିଇଦେବୁ ଆଖି ମୁଜିକି, ଗୁଡ ପୁଅଟା ତୁ ମୋର।
ସୁନା ଭଳିଆ।
ଆସ୍ତେ ଆସ୍ତେ।
ଘରଟା ପୁରା ନୂଆ ହେଇଯାଇଛି।
ହେଁ।
ସେଇ ଖୁସିରେ ଗୋଟେ ମିଠା ଦବ ତମେ ଆଉ ତମ ତରଫରୁ ଆଉ ଦବଟି।
ଆରେ ଜଗା, ତୁ ଓଲା ହଁ କହୁଛୁ, ତୁ କଣ ତମ ଘର ନୂଆ ହେଇଛି, ମୁଁ କାଇଁ ମିଠା ଦେବି? ତମେ ମିଠା ଦବ ନା ଆଉ।
ଯାହା ବି ହେଲେ ବଡ ଭାଇର ସାନ ଭାଇ, ତମେ ଆମକୁ ଦବ ନା ଆଉ ମିଠା।
ବାବୁଲୁ, ବାବୁଲୁ, ଗୋଟେ କାମରେ ଲଗେଇ ଦିଏ ଆସେ।
ଆଜି ବହୁତ
ଏ ପଇସା ଭେଦା କର, ଗୋଟେ ଏସି ଲଗେଇ ଗୋଟେ ବସି ଆସେ ଘରେ।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଏସି ଖୋଜି ଦଉଛି।
ଆଣ୍ଟି।
ହଁ।
ତମେ ହେଲେ ଆମକୁ ଫେରା ଦେନ, ରୋଷେଇ ବାସ କରି ଖାଆନ୍ତୁ।
ଆରେ ଭୋଜି ପରା ହବ, ଖାଇବ।
ତମ ତରଫରୁ ଘରଟା କାମ ହେଲା, ତମେ ଗୋଟେ ଭୋଜି ଦିଅ।
ନଡ଼ିଆ ଚାରିଟା ଶୁଖିଲା ନଡ଼ିଆ ବାଛି ବାଛିକିରି ପାଞ୍ଚଟା ଛଡ଼ା ଘିଅ ବରା ହବ ଏଇନେ ସାଙ୍ଗେ ସାଙ୍ଗେ।
ନା, ତମର ଘର କାମ ହେଲା, ତମେ ବାଲ୍ଟିରେ ବିରିୟାନୀ ପାଟି ଦବା କଥା।
ବାଲ୍ଟି ମୁଁ ପିଢ଼ା ଫଟା ନେଇକି ଆସିଲା, ବାଲ୍ଟିରେ ବସି ଭାଙ୍ଗିଯିବ।
ଶୁଣୁନାହାନ୍ତି, ଘରଟା କାମ ହେଲା, ସିନା ଗୋଟେ ବିରିୟାନୀ ପାଟି ଦଉନ। ନା ନାଇଁ।
ଆ ଖାଇବ ଆଉ ଫ୍ୟାନ୍ ଆଣିବୁନି ଏ ବାପ।
ଓଏ, ପାଲ ପକେଇଲୁ।
ଭାଉଜ କହ।
ଏ ଭାଉଜ, ପାଲ ପଇଲା, ମାନେ ଘର କାମ ହେଲା, ପୁଣି ଜେଜ ବାହାଘର, ଇଏ ଗୋଟେ ବିରିୟାନୀ ପାଟି ଦିଅ।
ବିରିୟାନୀ ପେଟି କିଏ ଦବ?
ପୁଣି ଫ୍ରିଜ ଦିଆ।
ପୁନି ବାଣ୍ଟି ଦେବେ।
ହଁ, ବୋଉଙ୍କୁ କହିବ।
ଇଏ ଶଳା ପିଲା କହୁଛି ବୋଉକୁ କହିବ। ସକାଳୁ ସିଏ ବୁହେ ନଗେଇଲା ମୋ ସାଙ୍ଗରେ, ମୁଁ ସବୁ।
ଚିକେନ ବିରିୟାନୀ କରିବାନି, ମଟନ କିଏ ଖାଉଛ? ସମସ୍ତେ ମଟନ ଖାଉଛ ଟି?
ନା ନା, ଆମେ ସେ ଭକ୍ତ ନୁହଁ ମଟନ।
ଆଉ ତାହେଲେ ଚିକେନ ବିରିୟାନୀ ହବ।
ଆସ ଆସ ବବଲୁ।
ପାଞ୍ଚଟା ନଡ଼ିଆ ଛଡେଇ ଦବ, ଚାରିଟା ତେଲ ମାରିଆ, 200 ଗ୍ରାମ ତେଲ ବାହାରିଲା ଭଳିଆ।
ଗୋଟେ ଏ କଞ୍ଚା ନଡ଼ିଆ ଯେତିକି ବାହାରିବ ବାହାରିବ। ସାଙ୍ଗମାନେ, ବବଲୁକୁ ଡାକି ଆଣିଲି। ବବଲୁ ଏଠି ନଡ଼ିଆ ଛଡ଼ଉଛି। ଏଠି ଗୋଟେ ନଡ଼ିଆ ଛଡ଼େଇ ସାରିଲାଣି ମୋ ପୁଅ।
ଗେମ୍ ଖେଳୁଛି।
ଆଉ ଜଗା ଏଠି ଗେମ୍ ଖେଳୁଛି। ପିନୁ ଆଉ ନ ରହିପାରିକି ଜଗା ପାଖକୁ ପଳେଇ ଆସିଲା, ଜଗା ଦାଦା ପାଖକୁ।
ଏଇଟା ଫୋନ, ତମେ ମତେ ଗାଡି
ମାନେ ବାବୁ ନଡ଼ିଆ ଛଡ଼େଇବେ ବୋଲିକା ଏଠି ଫ୍ୟାନ୍ ଲାଗିଲା, ତାପରେ ଯାଇକି ବାବୁ ନଡ଼ିଆ ଛଡ଼େଇବେ।
ଏ ମତେ ଡ୍ରାଇଭିଂ ଟ୍ରେନିଂ ଦେଲି।
ହଁ।
ଶିଖା।
କାହିଁ ତତେ କହିଲି ତୁ ତଳକୁ ଯାଏ, ଖୋଳି ପକେଇବୁ ପିଣ୍ଡା ମୋର, କଟୁରୀ ମୁନ ବାଜିଯିବ ଯଦି।
ଦେଖି ମତେ ଟିକେ ଦେଲ, ମୁଁ ଦେଇଦେବି। ଏ ଦବ ମତେ। ମୁଁ ହାରିଗଲେ ତମେ ଖେଳିବ ଆଉ କଣ?
ନଡ଼ିଆ ଛଡ଼େଇ, ବବଲୁ ନଡ଼ିଆ ଛଡ଼ିଆ ଚାଲିଛି। ଚାରିଟା ନଡ଼ିଆ ଛଡ଼େଇ ସାରିଲେଣି।
କୋଉଠି?
ତ ସାଙ୍ଗମାନେ, ବବଲୁକୁ କହିଲି 5ଟା ନଡ଼ିଆ ଛଡ଼େଇ ଦେ। 6ଟା ନଡ଼ିଆ ବବଲୁ ଛଡ଼େଇ ଦେଲା 5ଟା ଘିଅ ମାରିବା ପାଇଁକା। ଶୁଖିଲା ନଡ଼ିଆ 6ଟା ଛଡ଼େଇଛି, ଆଉ ଘିଅ ମାରିବା ପାଇଁ 6ଟା ନଡ଼ିଆ ଶୁଖେଇ ଛଡ଼େଇ ଦେଲା। ଆଉ ଗୋଟେ ଘରେ ଏଇଲେ ଡାଲି ତରକାରୀରେ ଟମାଟୋ ଖଟାରେ ପଡ଼ିବା ପାଇଁ ଗୋଟେ ଛଡ଼େଇକି ତା ଭାଉଜକୁ ଦେଲା। ପିଲା ମନ ଆପଣମାନେ ଜାଣିଥିବେ, ବୁଲିବାକୁ ଚଗଲା ମନ। ମୁଁ କହିଲି, ତୁ ଯାହା ଯେମିତି କରି ଖାଲି କତାଟା ଛଡ଼େଇ ଦେ, ମୁଁ ତାକୁ ସାଇଜ୍ କରିକି ଭଙ୍ଗା ଭଙ୍ଗି କରିବି, ନଡ଼ିଆ କୋରେଇବି, ଘିଅ ମାରିବି, ନଡ଼ିଆ ତେଲ ମାରିବି ଆଜି। ତ ଏଇଠି ମୁଁ ସବୁ ନଡ଼ିଆର ଯେଉଁ ଚୁଟି ଗୁଡ଼ାକ ଇଆଡ଼ୁ ସିଆଡ଼ୁ ହେଇକି ଥିଲା, କତା ଗୁଡ଼ାକ, ତାକୁ ସବୁ ପରିଷ୍କାର କରି କାଢ଼ିକି ନଡ଼ିଆ ଭାଙ୍ଗିକିରି ନଡ଼ିଆ କୋରେଇବି ଆଉ ମୁଁ ପ୍ରସ୍ତୁତ କରିବି ଘରୋଇ ମରା ନଡ଼ିଆ ତେଲ।
ଖାଇବାକୁ ସବୁ ଦଉନାହାନ୍ତି ନା ସାଇରେ ହେବି ଦହିପଣା ଦଉନାହାନ୍ତି।
ଦହିପଣା ଆମ ଟିକେ ଦହି ହେଲେନି ଆମ ପାଇଁ।
ହଁ, ତାଙ୍କ କିଣି କିଣିକା ଦହିପଣା କରି ଦଉନାହାନ୍ତି।
କ'ଣ ରୋଷେଇ ହେଇଛି?
ଆଜି ହେଇଛି ଭାତ, ଡାଲମା, ନଡ଼ିଆ ଜିରା ଲଙ୍କା ଗୁଣ୍ଡ ଦିଆହେଇକି ଡାଲମା, ଆଉ ଏଠି ଟମାଟୋ ଖଟା। ଆଜ୍ଞା।
ଆମ ମିଲିର ତ ବେଷ୍ଟ ଟମାଟୋ ଖଟା।
ହଁ, ଫ୍ୟାନ୍ଟା କ'ଣ ନାହିଁ?
ଫ୍ୟାନ୍ଟା ସେଇ ଘରେ ଅଛି, ବଡ଼ ଘରେ।
କାଲି 3।
ମମ୍ମି।
ବୁଧବାର ଦିନ 4।
କ'ଣ ଖୋଲିଦେଲା?
ଏ ଇଆଡ଼େ ଆସେ, ମୁଁ ଯେତେବେଳେ କହିବି କ'ଣ
ସିଏ ଗୋଟେ ନା, ସିଏ ଗୋଟେ ଜୁସ୍ ପିଇଛି ହେଲେ ତ ତାକୁ ଭୋକ ହଉନି।
ଏଇନେ ଦୋଳ ପୁନେଇ ବାଣ
ଏବେ ଆମେ ଜୁସ୍ ପିଇଛୁ ସାଙ୍ଗେ ସାଙ୍ଗେ ଅଁଳା।
ଆମେ ଜେଜେନା ଯେ ବାଣ ଆଣି ଫୁଟେଇକି ଢୋ ଢା କରିବୁ ଖାଲି ଆଉ ଚଲା।
ଇଏ କିନା ଜଳିଲୁ ଷଠେଇ ଦିରେ ଯୋଉଟେ ବାଣ ପୁରେଇ ଦେବୁ, ବାଡେଇବୁ ବସି।
ତ ସାଙ୍ଗମାନେ, ଇଏ ଏବେ ଖାଇବାକୁ ଆସିଲେ। ମିଲି ଏଠି ଖାଇବାକୁ ଦେଉଛି ବାପାଙ୍କୁ ଆଉ ସାଗର ଭାଇଙ୍କୁ ଖାଇବାକୁ ଦେଉଛି। ମୁଁ ସେପଟେ ନଡ଼ିଆ ଯାଉଛି ଅଧା ଛଡ଼ିଆ କରିକି ଆସିଛି, ନଡ଼ିଆ ଭାଙ୍ଗିବି, କୋରିବି, ନଡ଼ିଆ ତେଲ ମାରିବି। ତ ମୁଁ ତ ସକାଳେ ପଖାଳ ଖାଇଥିଲି। ମିଲି ସେପଟେ ତାଙ୍କୁ ଖାଇବାକୁ ପିଇବାକୁ ଦେଉଛି। ମୁଁ ଆସିଗଲି ଏଠି ନଡ଼ିଆ କରିବା ପାଇଁକା। 6ଟା ନଡ଼ିଆ ଭଙ୍ଗା ହେଇଥିଲା, ମୁଁ ନଡ଼ିଆ କୋରେଇ ଦେଲି 5ଟା, ଅଧେ ନଡ଼ିଆ ସବୁ କୋରା କୋରି କରିଦେଲି। ନଡ଼ିଆ ତେଲ କେମିତି ମାରିବି, ଘିଅ ମାରିବି ଘରେ ମୁଁ କେମିତି ପ୍ରସ୍ତୁତ କରିବି, କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଛାଡ଼ିବି। ତ ନଡ଼ିଆ ଖାଲି କୋରେଇକି ଥୋଇ ଦେଇଛି, କାଲି ଦେଖାହେବା ପୁଣି ନଡ଼ିଆ ଘିଅ କେମିତି ପ୍ରସ୍ତୁତ କଲି।